ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 3-4। ମା କ୍ଳୈବ୍ୟା ଗଚ୍ଛ କୌନ୍ତେୟ ନୈତତ୍ୟଜ୍ୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୁର୍ବଲ୍ୟଂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହବରିସୂଦନ। ଅର୍ଥାତ୍ ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ। ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ହେ ଶତ୍ରୁଜୟୀ ପାର୍ଥ ବୀର, ନ ହୁଅ ଏଥିରେ କାତର। ତୁମ୍ଭର ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ ସମରେ ସଜ ହୁଅ ତବ। ଅର୍ଜୁନ ଉବାଚ, ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ମୁହିଁ ବୁଝିବଇଁ। ତାଙ୍କ ଶରକୁ ପ୍ରତି ଶର କିପରି କରିବି ପ୍ରହାର। ତାଙ୍କ ଶରୀରେ ଅସ୍ତ୍ରାଘାତ କିପରି କରିବି ଅଚ୍ୟୁତ।